ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ପଣସକୁ କ'ଣ କରିଛି, କାଟି ଦେଇଛି, ଏମିତି ଛୋଟ ଛୋଟ ସାଇଜ୍ କାଟି ଦେଇଛି। ଛୋଟ ଛୋଟ କାଟିଦେଲେ କ'ଣ ହେବ ନା, ଜଲ୍ଦି ଟିକେ ସିଝିଯିବ, ସେଥିପାଇଁ ମୁଁ ଛୋଟ ଛୋଟ କାଟି ଦେଇଛି। ଆଉ ପିଠିରୁ ଭଲ ଚୋପାଟା ଛଡ଼େଇ ଦେଇଛି, ଆଉ ମଝି ଅଂଶଟା କାଟି ଦେଇଛି। ମଝି ଅଂଶଟା କାଟିଦେବାଟା ଦରକାର, ମଝି ଅଂଶଟା ରହେନି। ଆମେ କ'ଣ କଲୁ, ହଳଦୀ ପାଣି ଆଉ ୟା ଦେହରେ ଟିକେ ସୋରିଷ ତେଲ ପକାଇ ଦେଇଛି, ଯେମିତି ଜାଗାରେ ନ ଲାଗିବ ପଣସ କଷଟା, ସେଥିପାଇଁକି ମୁଁ ହଳଦୀ ପାଣି ପକାଇଛି, କାହିଁକିନା କଳା ନ ଦେଖାଯିବା ପାଇଁ। ଚାଲନ୍ତୁ ଧୋଇଦେବା। ଗରମ ପାଣି କରେଇ ବସେଇକି ଆଉ ପାଣି ଦେଇଦେଇଛି, ପାଣି ବି ଗରମ ହେଲାଣି। କ'ଣ କରିବା, ହଳଦୀ ଅଧ ଚାମଚ ପକାଇଦେବା, ସୋରିଷ ତେଲ ଅଳ୍ପ ଟିକେ ପକାଇଦେବା ଚାମଚେ, କାହିଁକିନା ଟିକେ କରେଇରେ ଅଠା ନ ଲାଗିବ ବୋଲି ସେଥିପାଇଁ ସୋରିଷ ତେଲ ପକାଯାଉଛି। 500 ଗ୍ରାମ ପଣସ ନେଇଛି। ଆମେ ତାକୁ କ'ଣ କରିବା, ଧୋଇ ସାରିଲେଣି, ଧୋଇକି ପକାଇଦେବା ଏ ଗରମ ପାଣିରେ, ସିଝିବାକୁ ଦେବା, ଟିକେ ଭଲକି ସିଝେଇ ଦେବା। ଆପଣମାନେ ଚାହିଁଲେ ପ୍ରେସର ବି ସିଝେଇ ପାରନ୍ତି। ଆମେ କ'ଣ କଲେ, ଚୁଲିରେ ଜାଳିକିରି ଆମେ ସିଝେଇବା। ଏମିତି ସବୁତକ ପଣସ ପକାଇଦେବା। ସବୁତକ ପଣସ ମୁଁ ଗରମ ପାଣିରେ ପକାଇଦେଲି। ଆମେ ତା ଦେହରେ କ'ଣ କରିବା, ଚାମଚେ ଲୁଣ ପକାଇଦେବା। ଲୁଣ ପକାଇଲେ ଜଲ୍ଦି ସିଝିବ, ସେଥିପାଇଁ ମୁଁ ଲୁଣ ପକାଇଦେଲି। ଆମେ କ'ଣ କରିବା, ସିଝିବାକୁ ଟାଇମ୍ ଦେବା, ଆଉ ଟିକେ ଜାଳ ବି ଜୋର ଦେବା, ଟିକେ ଫୁଟିବ, ଟିକେ ପଣସଟା ଟିକେ ଭଲକି ସିଝିବ, ଯେମିତି ହାତରେ ଚକଟି ହେବ ସେମିତି ଆମେ ସିଝେଇଦେବା। ଦେଖିବା ପଣସ କଠା ଥାଳି କାଢ଼ିବା, ଥାଳି କାଢ଼ିକି ଦେଖିଦେବା ପଣସ କଠା ସିଝିଗଲାଣି। 10 ମିନିଟ୍ ସମୟ ଲାଗିଲା ପଣସ କଠା ସିଝିବା ପାଇଁ। ଦେଖନ୍ତୁ, ନୂଆ ଖରିକା ମାରିଲା, କିନ୍ତୁ ସିଝିଗଲାଣି। ଆକୁ କ'ଣ କରିବା, ଗୋଟେ ପାତ୍ରକୁ କାଢ଼ିଦେବା, କାଢ଼ିକିରି ଟିକେ ଥଣ୍ଡା ହେବାକୁ ଦେବା ପଣସ କଠାକୁ। ମୁଁ ଆଜି ପଣସ କଠାରେ ଚପ୍ ବନେଇବି, ପଣସ ଚପ୍ ମୁଁ କେମିତି ବନଉଛି, ମୋର ଏଇ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନଙ୍କୁ ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପଣସ କଠା ଚପ୍ଟା କେମିତି ହେଇଛି ଦେଖନ୍ତୁ। ଏମିତି ଆମେ ଏମିତି ଗୋଳିଦେବା, ଆଉ ଟିକେ ପାଣି ଦେଇ, ଅଳ୍ପ ଅଳ୍ପ ପାଣି ଦେଇକି ଗୋଳିବା, ଏକାଥରେ ପାଣି ଦେବାନି, କାହିଁକିନା ପାଣିଆ ହେଇଯିବ। ଆମେ ଏଥିରେ କ'ଣ କରିବା, କାଶ୍ମୀର ଲଙ୍କାଗୁଣ୍ଡ ଅଧ ଚାମଚରୁ କମ୍ ଟିକେ ପକାଇଦେବା, ଟିକେ କଲର୍ ହେବା ପାଇଁ। ତାପରେ ଲୁଣ ପକାଇଦେବା। ଆମେ ବେସନର ଯେତିକି ପରିମାଣ ସେତିକି ଆବଶ୍ୟକ ଲୁଣ ପକାଇବା, ଏମିତି ଅଧ ଚାମଚରୁ କମ୍ ପକାଇବା। ଆଉ ତା ଦେହରେ ଆମେ କ'ଣ କରିବା, ଧନିଆ ପତ୍ର ଏମିତି ମୁଁ ଗୁଣ୍ଡ ଗୁଣ୍ଡ କାଟି ଦେଇଛି, ପକାଇଦେବା। ପକେଇକିରି ଆମେ କ'ଣ କରିବା, ଗୋଳିଦେବା ଏମିତି ସମାନ ଭାବରେ, ଯେମିତି ଚାରିଆଡ଼େ ସବୁ ମିଶିଯିବ। ମୁଁ ଗୋଳି ଦେଲି ବେସନକୁ। ଆମେ କ'ଣ କରିବା, ଅଧଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା ଆଉ ରେଡ଼ି କରିବା। ଚାଲନ୍ତୁ, ପଣସକୁ ମୁଁ ଛାଣି ଦେଇଥିଲି, ଦେଖନ୍ତୁ ସେ କେମିତି ଥଣ୍ଡା ହେଇଯାଇଛି। ଆମେ କ'ଣ କରିବା, ପଣସକୁ ଏମିତି ହାତ ସାହାଯ୍ୟରେ ଚକଟି ଦେବା। ଆପଣ ଚାହିଁଲେ ଗ୍ଲାସ୍ ସାହାଯ୍ୟରେ ଚକଟି ପାରିବେ। ଏତେ ପ୍ଲେନ୍ କରି ଚକଟାନି, ଏମିତି ଖଦ ଖଦରେ ରଖିବା ପୁରା। ଦେଖନ୍ତୁ, ବଢ଼ିଆ ଭାବରେ ସିଝି ଯାଇଛି। ପଣସ କଠାକୁ ମୁଁ ଏମିତି ଦରଦର କରି ଏମିତି ଚକଟି ଦେଲି। ଆଉ ଯେଉଁ ମଞ୍ଜି ତକ ଆପଣମାନେ କାଢ଼ିଦେବେ, ଆଉ ମଞ୍ଜି ନଥିବା ପଣସ କଠାରେ ବନେଇବେ, ବହୁତ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ, ଇଏ ଚକଡ଼ା ହେଇଗଲା। ତାପରେ ମୁଁ ଆଳୁ 4ଟା ସିଝେଇ ଦେଇଥିଲି। ଆଳୁକୁ ସେମିତି ଆମେ ଦରଦର କରି ଏମିତି ଚକଟିଦେବା, ଯେମିତି ପଣସକୁ ଚକଟିଲେ ଆଳୁଟାକୁ ସେମିତି ଚକଟି ଦେବା। ଗୋଟେ ଚାମଚ ଗୋଟା ଜିରା ଆଉ ଗୋଟେ ଚାମଚ ଗୋଟା ଧନିଆ ଆମେ ଆକୁ କ'ଣ କରିବା, ଏମିତି କଞ୍ଚା ଆମେ ଛେଚିଦେବା ଦରଦର କରି, ନହେଲେ ଆପଣମାନେ ଶିଳରେ ବି ବାଟି ପାରନ୍ତି। କରେଇ ବସେଇ ଦେଇଛି, ଚୁଲି ଲଗେଇ ଦେଇଛି, କରେଇ ବି ଗରମ ହେଇଗଲାଣି। ଆମେ କ'ଣ କରିବା, ରିଫାଇନ୍ ତେଲ 3 ଚାମଚ ପକେଇଦେବା। ଆପଣମାନେ ଚାହିଁଲେ ସୋରିଷ ତେଲ ବି ପକେଇ ପାରନ୍ତି, କାରଣ ମୁଁ ରିଫାଇନ୍ ତେଲରେ ବନଉଛି। ଗରମ ହେଇଗଲାଣି, ଯେଉଁ ଧନିଆ ଆଉ କଞ୍ଚା ଜିରାକୁ ଛେଚିଥିଲେ ଏମିତି ଦରଦର ପକେଇଦେବା ତେଲରେ। ଆମେ କ'ଣ କରିବା, ଏମିତି ତା ଚଲେଇଦେବା। ଜିରା ଆଉ କଞ୍ଚା ଧନିଆ ହେଇଗଲାଣି। ଆମକୁ ଅଦା ରସୁଣ ଏମିତି ଦରଦର ଛେଚା ଆମେ ପେଷ୍ଟ ବନେଇ ଦେଇଛୁ, ଆକୁ କ'ଣ କରିବା, ଆମେ ପକେଇଦେବା ଏ ତେଲରେ। ପକେଇକି ଆର ଗ୍ୟାସ୍ ଯିବା ଯାଏ ଏମିତି ଚଲେଇବା 1 ମିନିଟ୍ ପର୍ଯ୍ୟନ୍ତ। ରସୁଣ ଅଦା ହେଇଗଲାଣି। ଆମେ କ'ଣ କରିବା, ପିଆଜ ପକେଇବା। ମୁଁ ପିଆଜ 4ଟା ଏମିତି ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ଆମେ କ'ଣ କରିବା, ଏ ତେଲରେ ପକେଇଦେବା। ପକେଇକି ସେମିତି 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଅଧିକା ପୋଡ଼ିବାନି, ଜାଳ ଟିକେ କମ୍ କମ୍ ଦେବା, କାହିଁକିନା ଅଧିକା ଜାଳ ଦେଲେ ପିଆଜ ପୋଡ଼ିଯିବ, କିନ୍ତୁ ପିଆଜଟା ସିଝିବନି। କିନ୍ତୁ ପିଆଜ ଏମିତି ଭାଜିବା। ତା ଦେହରେ କ'ଣ କରିବା, କଞ୍ଚା ଲଙ୍କା ମୁଁ 4ଟା ଏମିତି ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ଆପଣ ଯଦି ରାଗ ଅଧିକା ଖାଇବା ଚାହୁଁଛନ୍ତି, ରାଗ ଅଧିକା ପକେଇ ପାରନ୍ତି, ଆଉ ଯଦି କମ୍ ରାଗ ଖାଆନ୍ତି ତାହେଲେ କମ୍ ବି କରିପାରନ୍ତି। ଆଉ ଛୋଟ ଛୁଆଙ୍କ ପାଇଁ ଯଦି ରାଗ ନ ପକାନ୍ତି, ଟୋଟାଲ୍ ନ ପକେଇଲେ ବି ଚଳିବ, ଗୋଟେ ଖାଲି ସେମିତି କାଟିକି ପକେଇଦେବେ। ଆମେ ଏମିତି ପକେଇବା, ପକେଇକିରି ପିଆଜ ସାଙ୍ଗରେ ଏମିତି ଭାଜିବା, କଞ୍ଚା ଲଙ୍କା ପିଆଜ ସବୁତକ ଆମେ ଏମିତି ହାଲକା କରି ପିଆଜକୁ ଭାଜିବା, ଏତେ କଡ଼ା କରି ଭାଜିବାନି, ମୁଁ ଆଗରୁ କହିଥିଲି। ଆମେ ତା ଦେହରେ କ'ଣ କରିବା, ଯେଉଁ ପଣସ ମୁଁ ଦରଦର କରି ଛେଚି ଏମିତି ଦରଦର କରି ଚକଟି ଦେଇଥିଲି ଯେଉଁ ପଣସ କଟାକୁ ଆମେ ତା ଦେହରେ ପକେଇବା। ପକେଇକିରି କ'ଣ କରିବା, ଭାଜିବା ଭଲ କରି, ପାଣି ଦେବା କିଛି ଆବଶ୍ୟକ ନାହିଁ। ଏମିତି ଆମେ ତେଲରେ ଏମିତି କଷିଦେବା ଏଇ ପିଆଜ ଆଉ ପଣସ କଠା ଭଲକିରି।
କଠା ସିଝାକୁ ଏମିତି ଆମେ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେବା। 2 ମିନିଟ୍ ପର୍ଯ୍ୟନ୍ତ ଭାଜିଦେଲା ପରେ ଆମେ ତାପରେ କ'ଣ କରିବା, କାଶ୍ମୀର ଲଙ୍କାଗୁଣ୍ଡ ଅଧ ଚାମଚ ପକାଇବା, ହଳଦୀ ଗୁଣ୍ଡ ଅଧ ଚାମଚରୁ କମ୍, ମିଟ୍ ମସଲା ଅଧ ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇବା, କାହିଁକିନା ପଣସରେ ମୁଁ ଲୁଣ ପକାଇଥିଲି, ସେଥିପାଇଁ କମ୍ ଲୁଣ ପକାଇବା, କାହିଁକିନା ଲୁଣିଆ ହେଇଯିବ। ଆଳୁ ପଣସ ଯେହେତୁ ଲୁଣ ପଡ଼ି ସିଝା ହେଇଥିଲା, ଆମେ କ'ଣ କରିବା, ଅଧ ଚାମଚରୁ କମ୍ ଲୁଣ ପକାଇବା। ଗୋଳେଇ ଦେବା ଭଲକିରି, ଏମିତି ଗୋଳେଇ ଦେବା। କରିବା ଆଳୁ ଚକଟାକୁ ପକାଇଦେବା। ଆଳୁ ଚକଟା ପକେଇକିରି ଆମେ କ'ଣ କରିବା, ସେମିତି 2 ମିନିଟ୍ ପର୍ଯ୍ୟନ୍ତ ପଣସ ସାଙ୍ଗରେ ଏମିତି କଷିଦେବା। ପଣସ ସାଙ୍ଗରେ ଆଳୁ ଚକଟାଟା ଯେମିତି ମିଶିଯିବ। ଆଳୁଟା ପକାଇବା ଆବଶ୍ୟକ ହେଇଛି ନା, ଆଳୁଟା ଟିକେ ଅଠା ଧରିବ, ଟିକେ ଗୋଲ ବି ହବ। ଆମେ ସେଥିପାଇଁ ଆଳୁ ଟିକେ ପକେଇଦେବା। ଆଳୁ ଏତେ ପକେଇବା କିଛି ଆବଶ୍ୟକ ନାହିଁ, କାହିଁକିନା ଏତେ ପକେଇଲେ ପଣସର ଆଉ ରେସିପି ବନାଟା କିଛି ବି ଆବଶ୍ୟକ ନାହିଁ। ପଣସ କଠାଟା ଆମେ ଅଧିକା ପକେଇବା। ଧନିଆ ପତ୍ର ଏମିତି ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି, ଧନିଆ ପତ୍ର ଏମିତି ପକେଇଦେବା। ଧନିଆ ପତ୍ର ପକେଇଲେ ଭଲ ବାସ୍ନା ହେବ, ସେଥିପାଇଁ ପକେଇବା। ଏମିତି ଆମେ ପାଣି ଦେବା କିଛି ଆବଶ୍ୟକ ନାହିଁ। ଏମିତି ଆମେ ହାଲକା କରି ଏମିତି ଚଲେଇବା, ଆଉ ଜାଳ ବି ଟିକେ କମ୍ କମ୍ ଦେବା। ଆଦ ପଛ ଯେହେତୁ ସବୁ ସିଝିଛି, ଖାଲି କଷିବା କଥା। ଏମିତି ଦେଖନ୍ତୁ ହେଇଗଲାଣି। ଯେହେତୁ ଆମେ କ'ଣ କରିବି, ବାଦାମ ପକେଇବି। ଆମ ବାଦାମଟା ଆଗରୁ ଭାଜି ଦେଇଥିଲି, ଆପଣମାନେ ଚାହିଁଲେ ଭଜା ବାଦାମ ବି ଆଣିକିରି ପକେଇ ପାରନ୍ତି। ମୁଁ ଆଗରୁ ତେଲରେ ବାଦାମକୁ ଭାଜି ଦେଇଥିଲି। ଆମେ କ'ଣ କରିବା, ବାଦାମଟା ପକେଇଲେ ଚପ୍ଟା ଭଲ ସ୍ୱାଦିଷ୍ଟ ହେବ, ସେଥିପାଇଁ ବାଦାମଟା ଆମେ ପକେଇବା ଆବଶ୍ୟକ। ଆପଣ ମଟର ବି ପକେଇ ପାରନ୍ତି, କିନ୍ତୁ ବାଦାମଟା ପକେଇଲେ ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ଯଦି କରେଇରେ ଏମିତି ଟିକେ ଟିକେ ଲାଗିଯାଉଛି, ଆପଣ କ'ଣ କରିବେ, ଟିକେ ଟିକେ କର କର ଏମିତି ପାଣି ଟିକେ ଛିଞ୍ଚି ଦେବେ। ଏମିତି ଛିଞ୍ଚି ଦେଲେ ସେ ଯେଉଁ ଲାଗିଯାଉଛି ସେ ସବୁ ଛାଡ଼ିଯିବ। ଏମିତି ନୂଆ ଖରିକା ସାହାଯ୍ୟରେ ଏମିତି ଛାଡ଼େଇ ଦେବେ। ଦେଖନ୍ତୁ ହେଇଗଲାଣି। ଆମେ କ'ଣ କରିବା, ଗୋଟେ ପାତ୍ରକୁ କାଢ଼ିଦେବା ଆଉ ଟିକେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇଗଲା ପରେ ଆମେ ବନେଇବା। ମୁଁ ଯେହେତୁ ଆଉ କାଢ଼ିନଥିଲି, ଆଉ ଗରମ ମସଲା ଆମେ ଅଧ ଚାମଚରୁ କମ୍ ଏଥିରେ ପକେଇଦେବା। ପକେଇକିରି ଆମେ କ'ଣ କରିବା, ଚକଡ଼ି ଦେବା ଭଲକିରି। ଏମିତି ଥଣ୍ଡା ହେଇଗଲା ଯେହେତୁ ଚକଡ଼ି ଦେବା, ଚାରିପଟେ ସମାନ ଭାବରେ ମିଶିଯିବ। ଗରମ ମସଲା ପଛରେ ପକେଇଲେ କ'ଣ ନା ଗରମ ମସଲା ବାସ୍ନାଟା ଭଲ ରହିବ, ସେମିତି ଆଗରୁ ପକେଇଥିଲେ ସେ ଅସୁବିଧା ହେଲା। ଏମିତି ଚକଡ଼ି ଦେବା, ଭଲ ଗୋଳି ଦେବା। କ'ଣ କରିଛି, ରିଫାଇନ୍ ତେଲ ହାତ ହେଇଯାଇଛି। ରିଫାଇନ୍ ତେଲ ହାତ ହେଲେ କ'ଣ ନା ଏଇ ଯେଉଁ ଆମେ ବନେଇବା ଗୋଲ, ସେ ଗୋଲ ଟିକେ ଲାଗିବନି। ସେମିତି ଗୋଟେ ଗୋଟେ ଆମେ ଯେଉଁ ସାଇଜ୍ ବନେଇବା କଥା ସେଇ ସାଇଜ୍ ଏମିତି ଗୋଲ କରିଦେବା ଭଲକିରି। ଏମିତି ଆମେ ଛୋଟ ଛୋଟ ବନେଇବା, ଏମିତି ଛୋଟ ଛୋଟ ଗୋଲ କରିବା। ଆଉ ଯଦି ବଡ଼ ସାଇଜ୍ ବନେଇବା ସେମିତି ବଡ଼ ବଡ଼ ସାଇଜ୍ ଗୋଲ କରିବା। ଏମିତି କରିକିରି ଆମେ କ'ଣ କରିବା, ଏମିତି ଚଟକା କରିଦେବା। ଏମିତି ଚଟକେଇକିରି ଏମିତି ଗୋଟି ଗୋଟି ରଖିଦେବା। ସେମିତି ଆଉ ଗୋଟେ ସେମିତି ବନେଇଦେବା। ଏମିତି ଛୋଟ ଛୋଟ କରି ବନେଇଲେ ଚପ୍ଟା ବହୁତ ସୁନ୍ଦର ଦେଖାଯିବ, ସେଥିପାଇଁ ଆମେ ଛୋଟ ଛୋଟ କରି କରିବା। ଏମିତି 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 ଆମେ କ'ଣ କରିବା, ସବୁତକ ଏମିତି ଗୋଲ କରିକି ଚଟକା କରିଦେବା। ଦେଖନ୍ତୁ ଅଧଘଣ୍ଟା ହେଇଗଲାଣି। ଆମେ କ'ଣ କରିବା, ଏ ବେସନକୁ ଦେଖନ୍ତୁ ଏମିତି ପୁରା ପତଳା କରି, ଏତେ ପତଳା ନୁହଁ, ଯେମିତି ଚାମଚ ପଛପଟେ ଏମିତି ଖସି ଯାଉଥିବ ସେମିତି ଜାଣିବ ଯେ ବେସନଟା ଏମିତି ରଖିବା। ଆମେ ତା ଦେହରେ କ'ଣ କରିବା, ମୁଁ କରେଇ ବସେଇ ତେଲ ପକେଇ ଦେଇଛି, ଆଉ ଚୁଲି ବି ଜାଳ ବି ଜଳୁଛି। ଚୁଲି ଜାଳ ଟିକେ କମେଇଦେବା, ଅଧିକା ତେଲ ବି ଗରମ ହେଇଗଲାଣି। ମୁଁ ଯେତେ ସବୁ ବନେଇଛି ଆମେ ଆକୁ କ'ଣ କରିବା, ଗୋଟେ ବେସନରେ ଏମିତି ପକେଇଦେବା। ଏମିତି ପକେଇକି ତାକୁ କ'ଣ କରିବା, ଏପଟ ସେପଟ କରିଦେବା। ଆପଣମାନେ ଚାହିଁଲେ ହାତରେ ପକେଇ ପାରନ୍ତି କିମ୍ବା ଚାମଚ ସାହାଯ୍ୟରେ ବି ପକେଇ ପାରନ୍ତି। ଏମିତି ପକେଇଦେବା। ସେମିତି ଆଉ ଗୋଟେ ନେଇ ସେମିତି ଆପଣମାନେ ହାତ ନ ହେବା ବି ଦରକାର, ହାତ ହେଲେ ବି ହାତରେ ପକେଇଲେ ବି ଭଲ ହେବ। ସେଥିପାଇଁ ମୁଁ ଚାମଚରେ ଗୋଟେ ଗୋଟେ ଏମିତି ପକେଇ ଦେଉଛି। ଏମିତି ଆମେ ଯେତେଟା ତେଲରେ ଆବଶ୍ୟକ ଯିବ ଆମେ ସେଇ ଅନୁସାରେ ସେତେଟା ପକେଇଦେବା। ଦେଖନ୍ତୁ ଏମିତି ପକେଇଦେଲି। ଆମେ କ'ଣ କରିବା, ଯେଉଁ ଆର ଆଗ ପକେଇଥିଲେ ତାକୁ ଏମିତି ଗୋଟେ ଗୋଟେ ପିଠା ଖରିକା ସାହାଯ୍ୟରେ ଏମିତି ଲଉଟେଇ ଦେବା। ଆପଣମାନେ ଚାହିଁଲେ ଡାଲଚଟୁ ବି ବ୍ୟବହାର କରିପାରନ୍ତି। ଏମିତି ଲଉଟେଇ ଦେବା। ଦେଖ ଫୁଲୁଛି, ଛୋଟ ଛୋଟ ବନା ହେଇଛି, ସେ ବି କେମିତି ଫୁଲୁଛି। ଏମିତି ସବୁତକ ଆମେ ଲଉଟେଇ ଦେବା। ଆଉ ଯିଏ ହେଇଗଲାଣି ଆମେ ତା ଦେହରୁ କ'ଣ କରିବା, କାଢ଼ିଦେବା। ଏଇ ଗୋଟା ଆଗ ଯିଏ ପତଲା ସେ ହେଇଗଲାଣି ଯେହେତୁ ଆମେ ତା ଦେହରୁ ଏମିତି କାଢ଼ିଦେବା। ପୁରା ସହଜ ସରଳ ବନେଇଛି, ପୁରା ନୂଆ ରେସିପି ପଣସ କଠାର ଚପ୍। ଆଉ ଆପଣମାନେ ଏମିତି ଘରେ ବନାନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ସ୍ୱାଦିଷ୍ଟ ଲାଗିବ। ମୁଁ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟା ଭଲ ଲାଗିବ। ଏମିତି ଗୋଟି ଗୋଟିକି ଯେଉଁଟା ହେଇଗଲାଣି ଆମେ ଛାଣିଦେବା। ଯେବେ ଦେଖନ୍ତୁ କେମିତି ଫୁଲୁଛି, ବିନା ସୋଡ଼ାରେ ବଢ଼ିଆ ଫୁଲୁଛି, ଆଉ ଖାଇବାକୁ ବି ବହୁତ ନରମ ଲାଗିବ, ବହୁତ ମୁସମୁସିଆ ଲାଗିବ। ଏମିତି ବି ହେଇଗଲାଣି, ଆମେ କ'ଣ କରିବା, ଏତିକି ସବୁ ଛାଣିଦେବା। ଆଉ ଗୋଟେ ଟିସୁ କପଡ଼ା ମୁଁ ରଖିଦେଇଛି, ସେ ଟିସୁ କପଡ଼ା ଦେହରେ ଆକୁ ପକେଇଦେବା। ଆଉ ଯେତେ ସବୁ ତେଲ ଟିସୁ କପଡ଼ା ସବୁ ଟାଣି ନେଇଯିବ। ଏମିତି ଜାଳ ଟିକେ ଦେବା, ତେଲ ଟିକେ ଗରମ ହେବା ଦରକାର, କାହିଁକିନା ନହେଲେ କଇଥାଳିଆ ହିଁ ହେବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଆଉ ମୋର ଏଇ ରେସିପିଟା ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ, ଆଉ ବେଲ୍ ଆଇକନ୍ ବଜାଇ ଦିଅନ୍ତୁ, ଆଉ ଅଲ୍ ମାରିବାକୁ କେବେ ଭୁଲନ୍ତୁନି। ଅଲ୍ ମାରିଲେ ମୋର ଯେତେ ସବୁ ରେସିପି ଆପଣମାନଙ୍କ ପାଖକୁ ଯିବ, ଆପଣମାନେ ସବୁ ଦେଖିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଚାଲନ୍ତୁ ଏ ଯାହା ଯେତିକି ତେଲରେ ଆବଶ୍ୟକ ଆମେ ସେତିକି ପକେଇଦେବା। ଏମିତି ନାଲି ହେବା ସାଙ୍ଗେ କେମିତି ଫୁଲୁଛି ଦେଖନ୍ତୁ।
ବିନା ସୋଡ଼ାରେ ବଢ଼ିଆ ଭଲ ଫୁଲୁଛି। ଆଉ ଯେଉଁ ଛୋଟ ଛୋଟ ପଡ଼ିଛି, ଆକୁ ଆମେ ଏଥିରୁ କାଢ଼ିଦେବା, ନାଇଁ ପୋଡ଼ିଯିବ। ଏଇ ଦିନମାନଙ୍କରେ ପଣସ କଠାଟା ବେଶୀ ମିଳେ। ପଣସ କଠାରେ ଆପଣମାନେ ଯାହା ବି ବନାନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ଦେଖନ୍ତୁ, ଏମିତି ଏଇ ଯେଉଁ ଛୋଟ ଛୋଟ ଗୁଡ଼ାକ ଆମେ ଏଇଟା ସବୁ କାଢ଼ିଦେବା, କାହିଁକିନା ଏସବୁ ପୋଡ଼ିଯିବ। ହେଇଗଲାଣି, ଆମେ କ'ଣ କରିବା, କାଢ଼ିଦେବା। ଏମିତି କ'ଣ କରିବା, ସବୁତକ ଆମେ ଛାଣିଦେବା। ଏମିତି ଆମେ ଏଇ ଟିସୁ କପଡ଼ା ଦେହରେ ପକାଇଦେବା। ଯେତେ ସବୁ ତେଲ, ଏ ଟିସୁ କପଡ଼ା ସବୁ ଟାଣି ନେଇଯିବ। ଆଉ ଯାହା ସବୁ ଅଛି ଆମେ ଛାଣିଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ପଣସ କଠାରେ ଚପ୍। ପୁରା ସହଜ ସରଳ ଉପାୟରେ ବନେଇଛି। ଆପଣମାନେ ଏମିତି ପଣସ କଠାରେ ଏମିତି ଭଳି ଭଳିକି ଜିନିଷ ବନାନ୍ତୁ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁରା ନରମ ହେଇଛି। ଆଉ ଦେଖନ୍ତୁ, ଭାଙ୍ଗିକି ଦେଖିଲା ବେଳକୁ ଦେଖନ୍ତୁ ଆ ଭିତରେ କେମିତି ପଣସ କଠା ଖାଲି, ଆଉ ବି ଅଧିକା ପଣସ କଠା ଦିଆହେଇଛି, ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ବି ଜଣାଇବେ। ଆଉ ଆଗକୁ ଆପଣମାନଙ୍କ ପାଇଁ ଆଉ ସହଜ ସରଳ ଉପାୟରେ ରେସିପି ନେଇକି ଆସିବି। ବର୍ତ୍ତମାନ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।